ବାଲେଶ୍ୱର ବାହାନଗାର ଲୋମହର୍ଷଣକାରୀ ଟ୍ରେନ୍ ଦୁର୍ଘଟଣା ପରେ ସେହି ରୁଟ୍ରେ ରେଳ ଚଳାଚଳ ସ୍ୱାଭାବିକ ହୋଇଥିଲେ ମଧ୍ୟ ଆଜି ଓ କାଲି ପାଇଁ 74ଟି ଟ୍ରେନ୍ ବାତିଲ କରାଯାଇଛି। ଏନେଇ ରେଳ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ଭୁବନେଶ୍ୱର ହାୱଡ଼ା ଜନଶତାବ୍ଦୀ, ପୁରୀ ଶାଲିମାର ଧଉଳି ଏକ୍ସପ୍ରେସ୍, ହାୱଡ଼ା ସିକନ୍ଦରାବାଦ ଫଲକନାମା, ଶାଲିମାର ପୁରୀ ଧଉଳି ଏକ୍ସପ୍ରେସ୍, ଶାଲିମାର ହାଇଦ୍ରାବାଦ ଇଷ୍ଟକୋଷ୍ଟ, ହାୱଡ଼ା ଭୁବନେଶ୍ୱର ଜନଶତାବ୍ଦୀ, ଶାଲିମାର ଚେନ୍ନାଇ କରମଣ୍ଡଳ ଓ ଶାଲିମାର ପୁରୀ ଜଗନ୍ନାଥ ଏକ୍ସପ୍ରେସ୍ ବାତିଲ କରାଯାଇଛି। ସେପରି ଆସନ୍ତାକାଲି ପୁରୀ ଆନନ୍ଦ ବିହାର, ଭୁବନେଶ୍ୱର ଆନନ୍ଦ ବିହାର ଏକ୍ସପ୍ରେସ୍, ଭୁବନେଶ୍ୱର ହାୱଡ଼ା ଜନଶତାବ୍ଦୀ, ପୁରୀ ଶାଲିମାର ଧଉଳି ଏକ୍ସପ୍ରେସ୍, ପାଟନା ପୁରୀ ଓ ସିଆଲଦା ପୁରୀ ଦୁରନ୍ତ ଏକ୍ସପ୍ରେସ୍ ବାତିଲ କରାଯାଇଛି। ସେହିପରି ଋଷିକେଶ ପୁରୀ ଏକ୍ସପ୍ରେସ୍ ଭାୟା ଇବ୍ ଝାରସୁଗୁଡ଼ା ରୋଡ୍ ଦେଇ ଯିବ। ଦୁର୍ଘଟଣା ଅଞ୍ଚଳରେ ଏବେ ଟ୍ରେନ୍ର ହାରାହାରି ବେଗ ଘଣ୍ଟା ପ୍ରତି 20 କିଲୋମିଟର ଭିତରେ ସୀମିତ ରଖାଯାଇଛି। ଶୁକ୍ରବାର ବାହାନଗାରେ ଟ୍ରେନ୍ ଦୁର୍ଘଟଣା ପରେ ସୋମବାର ରାତି ସୁଦ୍ଧା ଟ୍ରାକ୍ ମରାମତି କାମ ଶେଷ ହୋଇଥିଲା। ପ୍ରଥମେ ମାଲବାହୀ ଟ୍ରେନ୍ ସେହି ରୁଟ୍ରେ ଯାଇଥିଲା। ଗତକାଲି କିଛି ପାସେଞ୍ଜର ଟ୍ରେନ୍ ଓ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ସେହି ରୁଟ୍ରେ ଗଡ଼ିଥିଲା। କିନ୍ତୁ ଦୁର୍ଘଟଣାସ୍ଥଳରେ ଟ୍ରେନ୍ର ଗତିକୁ ନିୟନ୍ତ୍ରଣ କରାଯାଇଥିଲା। ବାହାନଗା ବଜାରରେ ରେଲୱେ ଟ୍ରାକ୍ରେ କାମ ଚାଲୁଥିବା ଯୋଗୁଁ ଏହିସବୁ ଟ୍ରେନ୍ଗୁଡ଼ିକ ବାତିଲ କରାଯାଇଥିବା ଜଣାପଡ଼ିଛି। ଗତକାଲି ମଧ୍ୟ କିଛି ଟ୍ରେନ୍ ବାତିଲ କରାଯାଇଥିଲା। Bureau report, Odisha Bhaskar.
Kanha gold ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।